Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲେ ମୁଁ ମେଥଡ଼ ଅଫ୍ ଏଲିମିନେସନ୍ ଅର୍ଥାତ୍ ଅପସାରଣ ପ୍ରଣାଳୀରେ କିଛି ବହି ପ୍ରଶ୍ନର ସମାଧାନ କରିବାକୁ ଯାଉଛି ଏବଂ ଆଶା କରୁଛି ଯେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଜଡ଼ିତ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଚାଲ ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଭିଡ଼ିଓ ସ୍କ୍ରିନ୍କୁ ଭଲରେ ଦେଖ। ଇକ୍ୱେସନ୍ ମୁଁ ଲେଖିଛି ପିଲେ, 3x minus 5y minus 4 equal to 0। ଆକୁ ଇକ୍ୱେସନ୍ 1 ନେମିଂ କରିଦେଲି। ତାପରେ ଇକ୍ୱେସନ୍କୁ ଭଲରେ ଦେଖ ପିଲେ, ଇଏ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ, ତେଣୁ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବା। ଦେଖ କେମିତି ଆଣୁଛି ପିଲେ। 2 ୱାଇଟାକୁ ଲେଫ୍ଟ ସାଇଡ଼୍କୁ ଆଣିବି, ମାଇନସ୍ 1କୁ ବି ଆଣିବା। ଦେଖ ପିଲେ, କ'ଣ ହେଉଛି? 9x minus 2y, ଇଏ ହେଇଗଲା ପିଲେ ପ୍ଲସ୍ 1 ଇକ୍ୱାଲ୍ ଟୁ 0 ହେଇଗଲା ଷ୍ଟାଣ୍ଡାର୍ଡ଼ ଫର୍ମରେ ପିଲେ। ଆକୁ ଇକ୍ୱେସନ୍ 2ରେ ମୁଁ ନେମିଂ କରିଦେଲି। ଦେଖ ପିଲେ, ଏବେ ପିଲେ ଆମେ ଦେଖିବା କାହାକୁ ଏଲିମିନେଟ୍ କରିବା। ମୁଁ ଏକ୍ସକୁ ଏଲିମିନେଟ୍ କରିବାକୁ ଚାହୁଁଛି। ଦେଖ, ସହଗ ସମାନ ନାହିଁ, 3 ଆଉ 9 ଅଛି। 3 9ର ଲସାଗୁ ପିଲେ 9, ତେଣୁ ସହଗକୁ ମୁଁ 9 କରିବାକୁ ଚେଷ୍ଟା କରିବି। ତେଣୁ ପିଲେ କ'ଣ କରିବି? ଇକ୍ୱେସନ୍ 1ରେ କେତେ ଗୁଣିଲେ 9 ହେଇଯିବ ଜାଣିପାରୁଥିବ ପିଲେ, 3 ଗୁଣି ଦେଲେ। ତେଣୁ ଇକ୍ୱେସନ୍ 1ରେ ପିଲେ ମୁଁ 3 ମଲ୍ଟିପ୍ଲାଏ କରୁଛି। ପ୍ରତ୍ୟେକ ପଦରେ 3କୁ ଗୁଣିବାକୁ ପଡ଼ିବ। ଦେଖ, 3 ତିରିକି 9, 9x, ଇଏ 5 ତିରିକି ହେଇଗଲା ପିଲେ 15, 15y, ଇଏ ମାଇନସ୍ ମାଇନସ୍ 12 ଇକ୍ୱାଲ୍ ଟୁ 0। ପିଲେ ବୁଝିପାରୁଛ? ପରବର୍ତ୍ତୀ ଦେଖ, ଇକ୍ୱେସନ୍ 2 ଅଲରେଡ଼ି ପିଲେ 9 ଅଛି, ତେଣୁ ଇକ୍ୱେସନ୍ 2ରେ କେତେ ଗୁଣିବା? 1 ମଲ୍ଟିପ୍ଲାଏ କରିଦେବା। କେତେ ହେଲା ପିଲେ? 9x minus 2y plus 1 equal to 0। ବୁଝି ହେଉଛି ପିଲେ? ଏବେ ତୁମେ ଜାଣିପାରିବ ଆକୁ କ'ଣ କରାଯିବ। ଚିହ୍ନ ସେମ୍ ଅଛି, ମୁଁ କହିଥିଲି ପିଲେ, I ବଟନ୍ରେ ପିଲେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଚିହ୍ନ ମୁଁ ଆଗରୁ କହି ରଖିଛି ପିଲେ, ଚିହ୍ନ ଯଦି ସେମ୍ ଥିବ, ମାନେ ପ୍ଲସ୍ ପ୍ଲସ୍ ଥାଏ କିମ୍ବା ମାଇନସ୍ ମାଇନସ୍ ଥାଏ, ତାହେଲେ ଆମେ କରିବା ସବଟ୍ରାକ୍ସନ୍, ମାନେ କ'ଣ କରିବା ପିଲେ? ବିୟୋଗ କରିବା। ଠିକ୍ ଅଛି। ଆଉ ଯଦି ଚିହ୍ନ ପିଲେ ଅସମାନ ଥାଏ, ଡିଫରେଣ୍ଟ ଥାଏ, ଡିଫରେଣ୍ଟ ମାନେ ପିଲେ କ'ଣ ଲେଖିଦେଉଛି, ପ୍ଲସ୍ ମାଇନସ୍ ଥିବ କି ମାଇନସ୍ ପ୍ଲସ୍ ଥିବ, ବୁଝିପାରୁଛ? ତାର ଚିହ୍ନ ଯଦି ପିଲେ ସେମ୍ ନଥିବ, ଡିଫରେଣ୍ଟ ଥିବ, ଆମେ କ'ଣ କରିବା ପିଲେ? ଯୋଗ କରିଦେବା, ଆଡ଼୍ କରିଦେବା। ଠିକ୍ ଅଛି। ଏଠି ଦେଖ, 9xର ସହଗ ପିଲେ ଦେଖ, ତାର ସାଇନ୍କୁ ଦେଖ, ଦୁଇଟାକର ସେମ୍ ଅଛି, ତେଣୁ ଆମେ ବିୟୋଗ କରିବା। ମୁଁ ଲେଖିଦେଉଛି। ତାହେଲେ ପିଲେ ବିୟୋଗ କଲେ କ'ଣ ହେବ ନା, ଯେଉଁ ତଳ ଇକ୍ୱେସନ୍ର ପିଲେ ପ୍ରତ୍ୟେକ ପଦର ସାଇନ୍ଟା ଚେଞ୍ଜ ହେଇଯିବ। ଦେଖ, ମୁଁ ଚେଞ୍ଜ କରିଦେଉଛି, ବୁଝିପାରୁଥିବ। ତାହେଲେ 9x minus 9x cancel ହେଇଗଲା। ତାହେଲେ minus 15y plus 2y କେତେ ହେଇଗଲା? ମାଇନସ୍ 13y। ଇଏ ମାଇନସ୍ 12 ପିଲେ ମାଇନସ୍ 1 କେତେ ହେଇଗଲା? ମାଇନସ୍ କେତେ? ମାଇନସ୍ 13 ଇକ୍ୱାଲ୍ ଟୁ 0। ତାହେଲେ କହିପାରିବ ପିଲେ, ମାଇନସ୍ 13 ୱାଇର ଭ୍ୟାଲ୍ୟୁ ପିଲେ କେତେ ହେବ? କେତେ ହେବ ପିଲେ? ବୁଝିପାରିବ କେତେ? ରାଇଟ୍ ସାଇଡ଼୍କୁ ନେଇଯାଅ, 13 ହେଇଗଲା ପିଲେ। ୱାଇ ବହୁତ ସହଜ, ୱାଇ ମାଇନସ୍ 1 ହେବ, ତୁମେ ଜାଣିସାରିବଣି। ତଥାପି ମୁଁ ଲେଖୁଛି ପିଲେ, 13 ଡିଭାଇଡ଼େଡ଼ ବାଇ ମାଇନସ୍ 13 କ୍ୟାନସେଲ୍ ହେଇଗଲା। ଠିକ୍ ଅଛି ପିଲେ, କେତେ ହେଲା? ମାଇନସ୍ 1। ବୁଝି ହେଉଛି ପିଲେ? I ବଟନ୍ରେ ଅନ୍ୟ ଭିଡ଼ିଓ ଗୁଡ଼ା ଦେଖି ଯାଇପାର ତୁମେ। ତାହେଲେ ପିଲେ ଦେଖ, ୱାଇର ଭ୍ୟାଲ୍ୟୁ କେତେ ହେଲା ଆମର? ମାଇନସ୍ 1 ହେଲା। ତାକୁ ମୁଁ ଗୋଟେ ବକ୍ସ କରିଦେଉଛି, ଏଇଟା ଆଟ୍ରାକ୍ଟିଭ୍ ଲାଗିବ ପିଲେ, ପରୀକ୍ଷକଙ୍କୁ ଦେଖିବାକୁ ସହଜ ହେବ। ତାହେଲେ ୱାଇର ଭ୍ୟାଲ୍ୟୁକୁ ଆମେ କ'ଣ କରିବା? ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ଦେଖ, ଯେଉଁଠି ସହଜ ହେବ, ୱାଇର ସହଗ ଯେଉଁଠି ପିଲେ କମ୍ ଥିବ, ଆମକୁ ଗୁଣିବାକୁ କମ୍ ହେବ। ଦେଖ, ଇକ୍ୱେସନ୍ 1ରେ ପକାଇ ପାରିବା, 2ରେ ମଧ୍ୟ ପୁଟ୍ କରିପାରିବା। କିନ୍ତୁ 2ରେ ଦେଖ, ୱାଇର ସହଗ 2 ଅଛି, ତେଣୁ ଏଇଟା 2 ଗୁଣିବାଟା ସହଜ ହେଇଯିବ। ଠିକ୍ ଅଛି। ଇକ୍ୱେସନ୍ 2ରେ ମୁଁ କ'ଣ କରୁଛି? ୱାଇର ମୂଲ୍ୟକୁ ପ୍ରୟୋଗ କରୁଛି। ତାହେଲେ ଲେଖିବା, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ପିଲେ ମୁଁ ତୁମକୁ ଆଡ଼ଭାଇସ୍ କରିବି, ଆଉ ଥରେ ସେ ଇକ୍ୱେସନ୍ଟିକୁ ଲେଖ ପିଲେ। ପିଲେ ଇକ୍ୱେସନ୍କୁ ଲେଖିଦେବା, 9x minus 2y plus 1 equal to 0। ୱାଇର value ପିଲେ ପୁଟ୍ କରିବା, ପକାଇଦେବା। ଦେଖ, ମୁଁ ଲେଖିଲି 9x minus 2 into ପିଲେ ମାଇନସ୍ 1ଟାକୁ ପିଲେ ବ୍ରାକେଟ୍ ଦେବ ୱାଇର ଭ୍ୟାଲ୍ୟୁ ପୁଟ୍ କଲାବେଳେ, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ପିଲେ ଦେଖ କେତେ ହେଇଗଲା? 9x, ଇଏ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଲା, ପ୍ଲସ୍ 2 ପ୍ଲସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରୁଛ? ତାହେଲେ 9x କେତେ ହେଲା? 9x plus 3 equal to 0। ତାହେଲେ 9xର ଭ୍ୟାଲ୍ୟୁ ପିଲେ କେତେ ହେଲା? ମାଇନସ୍ 3 ହେଇଗଲା। ବୁଝିପାରୁଛ ପିଲେ? ରାଇଟ୍ ସାଇଡ଼୍କୁ ନେଇଗଲେ, ଆଉ ଏକ୍ସ ହେଇଗଲା ମାଇନସ୍ 3 ବାଇ 9। କଟିଯିବ ପିଲେ, 3 କେ 3, 3 3 9 ପିଲେ, ମାଇନସ୍ 1 ବାଇ 3। ତାହେଲେ ଏକ୍ସର ଭ୍ୟାଲ୍ୟୁ ଆମେ ପାଇଗଲେ କେତେ ପିଲେ? କେତେ? ମାଇନସ୍ 1 ବାଇ 3। ତାକୁ ଏମିତି ବକ୍ସ କରି ଲେଖିଦେବା, ସୁନ୍ଦର ଲାଗିବ। ତାହେଲେ ଏକ୍ସ ଏବଂ ୱାଇର ଭ୍ୟାଲ୍ୟୁ ଆମେ ପାଇସାରିଲେଣି। ତୁମେ ସେ ଭ୍ୟାଲ୍ୟୁକୁ ପିଲେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରି ତୁମ ଆନ୍ସର୍ ଠିକ୍ କି ନାହିଁ ତୁମେ ଚେକ୍ କରିପାରିବ। ଲେଖିଦେବ, ଅତେ ପିଲେ ଏମିତି ଲେଖିବ, ଭୁଲିବନି। X comma y equal to ପିଲେ କେତେ ହେଲା? ମାଇନସ୍ 1 ବାଇ 3 କମା -1। ଠିକ୍ ଅଛି, ତାହେଲେ ଆନ୍ସର୍ ଲେଖିଦେବ। ଠିକ୍, ତୁମେ ଚାହିଁଲେ ଯେକୌଣସି ଇକ୍ୱେସନ୍ ପିଲେ ପକାଇବା। ଦେଖ, ପ୍ରଥମ ଇକ୍ୱେସନ୍ରେ ପକାଇବା, 3 ଗୁଣନ ଏକ୍ସର ଭ୍ୟାଲୁ ପକାଇଦେଲି ପିଲେ, କେତେ? -1/3। ମୁଁ ଏଠି ଚେକ୍ କରିଦେଉଛି, ଦେଖ, ତୁମ ବୁଝିବାକୁ ପିଲେ ସହଜ ହେବ। ତୁମେ ରଫ୍ ଖାତାରେ ରାଇଟ୍ ସାଇଡ଼୍ରେ ଚେକ୍ କରିପାରିବ। ତାହେଲେ 3, ଦେଖ, ମୁଁ ଆଙ୍ଗୁଠି ରଖିଲି ପିଲେ, 3 ଗୁଣନ -1/3, 3 3 କ୍ୟାନସେଲ୍ ହେଲା ପିଲେ, ଏଇଟା ହେଲା ମାଇନସ୍ କେତେ ହେଇଗଲା? 1। ତାପରେ ଏଠି ୱାଇର ଭ୍ୟାଲୁ ପକାଇଲେ -5, ଯେଉଁ ପ୍ଲସ୍ 5 ହେଇଗଲା, -4। ତାହେଲେ -5 ପ୍ଲସ୍ 5 କ୍ୟାନସେଲ୍ ହେଲା 0। ତୁମେ ଆମ ଆନ୍ସର୍ ପିଲେ ଠିକ୍ ଅଛି। ଠିକ୍ ଅଛି ପିଲେ, ଆଗକୁ ବଢ଼ିବା। ପରବର୍ତ୍ତୀ ପିଲେ ଇକ୍ୱେସନ୍କୁ ଦେଖ, ବିଟ୍ 4, 0.4x minus 1.5y equal to 6.5। ପିଲେ ଦେଖ, ଆକୁ ମୁଁ କ'ଣ କରୁଛି, ଆକୁ ପିଲେ ଭଗ୍ନ ସଂଖ୍ୟାରେ କନଭର୍ଟ କରିଦେଉଛି। ତାହେଲେ 4x by 10 minus ଇଏ ହେଇଗଲା 15y by 10 equal to କେତେ ହେଲା ପିଲେ? 65 ବାଇ 10। ଦେଖ, ଏଇ ମେଥଡ଼ ଇଜି ଟିକେ ଲାଗିବ ତୁମକୁ। ତାହେଲେ ଏଠି ମୁଁ 10କୁ ଲସାଗୁ ନେଇଯାଉଛି ପିଲେ, LCM ନେଇଯାଉଛି। ତାହେଲେ କେତେ ହେବ ଜାଣିପାରୁଥିବ। ଇଏ ହେଲା 4x minus 15y, ଲସାଗୁ ହରେ ହରି ଲବରେ ଗୁଣିଲି, ବହୁତ ସହଜ ଅଛି ପିଲେ। ତାହେଲେ ଇଏ 65/10। ତାହେଲେ ଦେଖ, ଏଇ 10ଟା ହରା ହେଇଛି, ରାଇଟ୍ ସାଇଡ଼୍କୁ ଗଲେ ଗୁଣା ହେଇଥାନ୍ତା ନା, ତେଣୁ ଏଇଠି କ୍ୟାନସେଲ୍ କରିଦେବା। ଠିକ୍ ଅଛି, ଗୁଣା ହେଇଥାନ୍ତା, ତେଣୁ କ୍ୟାନସେଲ୍ କରିଦେଲି। ତାହେଲେ ଦେଖ, ଇକ୍ୱେସନ୍ ସହଜ ହେଇଗଲା, 4x minus 15y equal to 65। ଆକୁ ପିଲେ ମୁଁ କ'ଣ କରିବି, ଏମିତି ବକ୍ସ କରିକି ଇକ୍ୱେସନ୍ 1 ନେମିଂ କରିଦେବି। ବୁଝିପାରୁଛ ପିଲେ? I ବଟନ୍ରେ ଅନ୍ୟ ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ା ପିଲେ ଅଛି, ତୁମେ ଦେଖିପାରିବ। ନୂଆ କରି ଜଡ଼ିତ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ମୋର ଏଇ ଫ୍ୟାମିଲିରେ ଜଏନ୍ ହେବା ପାଇଁ ପିଲେ। ଦେଖ, ପରବର୍ତ୍ତୀ ଇକ୍ୱେସନ୍ 0.3x plus କେତେ 0.2y equal to କେତେ ଅଛି? 0.9। ସେମିତି କରିବା, ଆକୁ ଭଗ୍ନ ସଂଖ୍ୟାରେ ପିଲେ ଆମେ ରୂପାନ୍ତରିତ କରିଦେବା। ତାହେଲେ ଲେଖୁଛି 3x by 10 plus 2y by 10 equal to କେତେ ହେଇଯିବ? ଆଗୁଆ କହିଦିଅ ପିଲେ, 9/10। ଠିକ୍ ଅଛି, ସେମିତି ପିଲେ 10 ଲସାଗୁ ନେବା, ଲସାଗୁ ହରେ ହରି ଲବରେ ଗୁଣିବା, ଛୋଟ ପିଲାଙ୍କ ପାଠ ପିଲେ। ତାହେଲେ 3x plus 2y ଇଏ ହେଇଗଲା ପିଲେ କେତେ? 9/10। ତାହେଲେ 10 10 ଏଠି କ୍ୟାନସେଲ୍ ହେଇଯିବ, କଟିଯିବ। ତାହେଲେ ଆଉ ଗୋଟେ ଇକ୍ୱେସନ୍ ପାଇଲେ 3x plus 2y equal to 9। ତାକୁ ଏମିତି ବକ୍ସ କରି ଲେଖି ଇକ୍ୱେସନ୍ 2 ନେମିଂ କରିଦେବା। ଠିକ୍ ଅଛି, ମୁଁ ପିଲେ ତାକୁ ଏମିତି ବକ୍ସ କରିଦେଉଛି, ସୁନ୍ଦର ଲାଗିବ ପିଲେ, ଆଟ୍ରାକ୍ଟିଭ୍ ହେବ। ତାହେଲେ ଇକ୍ୱେସନ୍ 1 2 ଆମେ ପାଇଗଲେ। ଏବେ ଅପସାରଣ କରିବା। ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ପିଲେ ଆମେ କାଟିବାକୁ ଅର୍ଥାତ୍ ଏଲିମିନେଟ୍ କରିବାକୁ ଚେଷ୍ଟା କରିବା। ମୁଁ ସେଇ ୱାଇ ଏକ୍ସକୁ ପିଲେ ଟାର୍ଗେଟ୍ କରୁଛି। ଦେଖ, ଏଠି ଏକ୍ସର ସହଗ ଅଛି ଗୋଟେ ପ୍ରଥମ ଇକ୍ୱେସନ୍ରେ 4, ଏଠି 3 ଅଛି। ତାହେଲେ ସେମ୍ ନାହିଁ, ତା 4 3 ଲସାଗୁ ହେଉଛି ପିଲେ 12। ତେଣୁ ପ୍ରତ୍ୟେକ ଏକ୍ସ ଟର୍ମର ସହଗ ମାନେ କୋଫିସିଏଣ୍ଟକୁ ମୁଁ ବାହାର କରିବାକୁ ଚେଷ୍ଟା କରିବି। ତୁମେ ଜାଣିପାରୁଥିବ, ଇକ୍ୱେସନ୍ 1ରେ 3 ଗୁଣିବାକୁ ପଡ଼ିବ ଆଉ ଇକ୍ୱେସନ୍ 2ରେ 4 ଗୁଣିଦେଲେ ହେଇଯିବ। ଦେଖ ପିଲେ, 4 ତିରିକି 12। ତାହେଲେ ବୁଝିପାରୁଥିବ ପିଲେ, କ'ଣ କରିବା ନା ଇକ୍ୱେସନ୍ 1ରେ କୁହ କେତେ ଗୁଣିବା? 3 ମଲ୍ଟିପ୍ଲାଏ କରିବା। ତାହେଲେ 3 ମଲ୍ଟିପ୍ଲାଏ କଲେ ଦେଖ କେତେ ହେଉଛି, 4 3 12, 12x minus 15 ତିରି ପିଲେ କେତେ ହେଇଗଲା? 45, 45 ୱାଇ ଇକ୍ୱାଲ୍ ଟୁ ହେଇଗଲା କେତେ ପିଲେ? 65ରେ ଗୁଣିବା ପିଲେ କେତେ? 3 ଗୁଣିବା 195। ଠିକ୍ ଅଛି, ପରବର୍ତ୍ତୀ ଇକ୍ୱେସନ୍ ଦେଖ ପିଲେ, ଆମେ ଆଧିରେ କେତେ ଗୁଣିବା ପିଲେ? ଆମେ 4 ଗୁଣିବା, 3 ଚଉ 12। ଠିକ୍ ଅଛି ପିଲେ, ତାହେଲେ 12x, ଠିକ୍ ଅଛି, ତାପରେ ପ୍ଲସ୍ କେତେ? 2 ଚଉ 8, 8y equal to 9 ଚଉକୁ 36। ଜାଣିପାରୁଥିବ ପିଲେ, ମୁଁ ଏଠି ବିୟୋଗ ଲେଖିବି କି ଯୋଗ ଲେଖିବି? ଜଣେ ଷ୍ଟୁଡେଣ୍ଟସ୍ ମୋତେ କ୍ୱେଶ୍ଚିନ୍ କରିଥିଲେ। ତାହେଲେ ଏଠି ଚିହ୍ନ ପିଲେ ସେମ୍ ଅଛି, ତାହେଲେ ମୁଁ କ'ଣ କରିବି? ସବଟ୍ରାକ୍ଟ କରିଦେବି, ମାନେ ବିୟୋଗ କରିଦେବି। ବିୟୋଗ କଲେ ଏ ଯେଉଁ ତଳେ ଯେଉଁ ଇକ୍ୱେସନ୍ ତାହେଲେ ପ୍ରତ୍ୟେକ ପଦର ପିଲେ ଚିହ୍ନ ଗୁଡ଼ିଏ ବଦଳିଯିବ। ତାହେଲେ ଏଇଟା ପିଲେ କ'ଣ ମାଇନସ୍, ଏଇଟା ହେଇଗଲା ପିଲେ ମାଇନସ୍, ଏଇଟା ହେଲା ମାଇନସ୍। ଠିକ୍ ଅଛି, ତାହେଲେ 12x ତଳେ ଅଛି ମାଇନସ୍ 12x, cancel ହେଇଯିବ। ଠିକ୍ ଅଛି, ରହିଲା କେତେ? ମାଇନସ୍ 45, ଇଏ ହେଲା ମାଇନସ୍ 8, ଦୁଇଟାକୁ ଆଡ଼୍ ହେଇଯିବ ନେଗେଟିଭ୍ ନମ୍ବର। ତାହେଲେ ମାଇନସ୍ 53y equal to ପିଲେ ଏଇଟା ଫେଡ଼ି ଦିଅ, କେତେ ହେଉଛି ଦେଖ, 15ରୁ 6 ଗଲେ 9, ଇଏ ହେଲା 8ରୁ 3 ଗଲେ 5, ଇଏ ହେଲା ଆମର କେତେ? 159। ତାହେଲେ ୱାଇ ପାଇଯିବା ଆମେ, ଡିଭାଇଡ଼ କରିଦେଲେ ପାଇଯିବା ୱାଇ is equal to 59 ବିଭକ୍ତକ -53, ଇଏ କଟିଯିବ ବୋଧେ 3, ଠିକ୍ ଅଛି, 3 ଗୁଣା ତାର ପିଲେ। ହଁ ପିଲେ, 3 ଗୁଣା କଟିଯିବ, ଇଜି। ତାହେଲେ କାଟି ଦେଉଛି, ତାହେଲେ ଚିହ୍ନ ସହିତ ଲେଖୁଛି ୱାଇ ଇକ୍ୱାଲ୍ ଟୁ ହେଇଗଲା -3। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଲେ, ତାକୁ ଏମିତି ବକ୍ସ କରିଦେବା। ବର୍ତ୍ତମାନ ତୁମକୁ ଆଗରୁ କହି ରଖିଥିଲି, ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପିଲେ ପୁଟ୍ କରିବ ତୁମ ସୁବିଧା ଅନୁସାରେ। ୱାଇର ମୂଲ୍ୟକୁ ଲେଖିଦେବା ଭଲରେ ପିଲେ। ଇକ୍ୱେସନ୍ ଟିକେ ୱେଟ୍ କର, କେଉଁଥିରେ ପୁଟ୍ କଲେ ଭଲ ହେବ ପିଲେ। ୱାଇର ସହଗ ଯେଉଁଠି କମ୍ ଥିବ ଆମେ କମ୍ ଗୁଣିବାକୁ ପଡ଼ିବ। ଦେଖ ଏଠି ଇକ୍ୱେସନ୍ 2ରେ ୱାଇର ସହଗ 2 ଅଛି, 1ରେ ପକେଇଲେ ପିଲେ ହେଇଥାନ୍ତା, କିନ୍ତୁ 2ରେ ସହଜ ହେବ ଆମ ପାଇଁ। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପିଲେ ପ୍ରୟୋଗ କରାଯାଉ। ମୁଁ ତୁମକୁ ପିଲେ ଆଡ଼ଭାଇସ୍ ଦେବି ଆଉ ଥରେ ସେ ଇକ୍ୱେସନ୍କୁ ଲେଖ, କାଳେ ଭୁଲ ହେଇଯିବ। ତାହେଲେ କେତେ ପିଲେ, 3x plus 2y equal to ହେଲା କେତେ, 9 ହେଇଗଲା। ତ ଇକ୍ୱେସନ୍ ଦେଇଥିଲା, ତା ଦେହରେ ଆମେ ପିଲେ ୱାଇର ଭ୍ୟାଲୁ ପୁଟ୍ କରିବା। 3x ଲେଖିଲି ପ୍ଲସ୍ 2 ଇଣ୍ଟୁ ୱାଇର ମୂଲ୍ୟ ଯେହେତୁ ନେଗେଟିଭ୍ ଅଛି ବ୍ରାକେଟ୍ ଦେଇ ଲେଖିଲି ଇକ୍ୱାଲ୍ ଟୁ 9। ବୁଝିପାରୁଛ ପିଲେ? 3x କେତେ ହେଇଗଲା, ଏଟା ମଲ୍ଟିପ୍ଲାଏ କରିଦିଅ, -6 ଇକ୍ୱାଲ୍ ଟୁ 9। ତାହେଲେ 3xର ଭ୍ୟାଲୁ ତୁମେ ପାଇଯିବ, -6 ସେପଟେ ଆଡ଼୍ ହେଇଯିବ, ଠିକ୍ ଅଛି, ସେପଟକୁ ପଳେଇଲେ ତାହେଲେ ହେଲା 9 6 15। ତାହେଲେ ଏକ୍ସ ପାଇଯିବ, କହିସାରିବଣି ପିଲେ, ତୁମେ ଜାଣିସାରିବଣି, 15/3। ଠିକ୍ ଅଛି ପିଲେ। ତାହେଲେ ଏକ୍ସ କେତେ ହେଇଗଲା, 3 ପଞ୍ଚା 15। ତାହେଲେ ଏକ୍ସ 5 ପାଇଲି, ୱାଇ ପାଇସାରିଲିଣି। ବୁଝିପାରୁଛ ପିଲେ? ଅତଏବ ଲେଖିବା ପିଲେ ନିହାତି ଜରୁରୀ। X comma y equal to ଆଗେ ଏକ୍ସ ମୂଲ୍ୟ ପକାଇବ 5 କମା ପିଲେ -3। ଠିକ୍ ଅଛି। ଏ ଭ୍ୟାଲୁଟାକୁ ଦେଖ, ତୁମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିକି ତୁମ ଆନ୍ସର୍ ଠିକ୍ ଅଛି କି ନାହିଁ ତୁମେ ଚେକ୍ କରିପାରିବ। ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ। ତାହେଲେ ପକାଉଛି ଇକ୍ୱେସନ୍ 2ରେ ଦେଖ, 3 ପଞ୍ଚା 15, ଇଏ ଗଲା 2ରେ ୱାଇ ଗୁଣି ଦିଅ -6, 15ରୁ 6 ଗଲେ 9। ଠିକ୍ ଅଛି। ଏବେ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍, ପିଲାଙ୍କର ଡାଉଟ୍ ମଧ୍ୟ ଏଟା ରୁହେ। ଏଠି ମୁଁ ଚାହୁଁ, ଦେଖ ମୋର ଇଚ୍ଛା ହେଉଛି ମୁଁ ଯେକୌଣସି ଗୋଟେ ଇକ୍ୱେସନ୍କୁ ମୁଁ ପିଲେ ଏଲିମିନେଟ୍ କରିପାରିବି ଇକ୍ୱେସନ୍ରୁ, ଭ୍ୟାରିଏବଲ୍କୁ ପିଲେ ଅଜ୍ଞାତ ରାଶିକୁ। ମୁଁ କ'ଣ କରୁଛି ପିଲେ, ୱାଇର ସହଗକୁ ପିଲେ ଭଲ ଭାବରେ ଦେଖ, ଗୋଟେ √2 ଅଛି ଆଉ ଗୋଟେ ପିଲେ √3 ଅଛି। ତେଣୁ ଆଉ କ'ଣ କରିବି, ଫାର୍ଷ୍ଟ ଇକ୍ୱେସନ୍ରେ √2 ମଲ୍ଟିପ୍ଲାଏ କରିବି, ସେକେଣ୍ଡ ଇକ୍ୱେସନ୍ରେ √3 ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲି ପିଲେ ଇକ୍ୱେସନ୍ 1 ଇଣ୍ଟୁ √2 ଦେଖ କେତେ ହେଉଛି, √2ରେ √2 ମଲ୍ଟିପ୍ଲାଏ କଲେ ଜାଣିଛ ପିଲେ 2 ହେଇଯିବ, 2x plus ଇଏ ହେଲା √3 ଇଣ୍ଟୁ √2 ହେଇଗଲା √6 y, 0ରେ √2 ମଲ୍ଟିପ୍ଲାଏ କଲେ 0 ହେଲା ଗୁଣିଲେ। ପରବର୍ତ୍ତୀ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 2ରେ କେତେ ଗୁଣିବା ପିଲେ, √3 ଗୁଣିବା। ତାହେଲେ √3 ଗୁଣିଲେ ଇଏ ଗଲା √15, √5 ଇଣ୍ଟୁ √3, √15 ବା √15 ତାକୁ କହିବା, √15x plus ଇଏ ହେଲା √6y, ଆଉ 0ରେ √3 ମଲ୍ଟିପ୍ଲାଏ କଲେ 0। ତୁମେ ଜାଣିପାରିବ ପିଲେ ଏଠି ମୁଁ ଆଡ଼୍ କରିବି କି ସବଟ୍ରାକ୍ଟ କରିବି, ଯୋଗ କରିବି କି ବିୟୋଗ କରିବି, ଜାଣିସାରିବଣି। ଦେଖ ସହଗ ସମାନ ଅଛନ୍ତି, ସେମ୍ ଆମର ସାଇନ୍ ବି ସେମ୍, ତେଣୁ ମୁଁ ସବଟ୍ରାକ୍ଟ କରିଦେବି ଅର୍ଥାତ୍ ବିୟୋଗ କରିବି। ତାହେଲେ ବିୟୋଗ କଲି ବୋଲି ଲେଖିବି ଏବଂ କ'ଣ କରିବା ନା ଯେଉଁ ତଳେ ଯେଉଁ ଇକ୍ୱେସନ୍ଟା ଅଛି ତାର ପ୍ରତ୍ୟେକ ପଦର ଚିହ୍ନଟା ବଦଳେଇ ଦେବି। ତାହେଲେ ପ୍ଲସ୍ ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ମାଇନସ୍ ହେଇଗଲା, ତାହେଲେ plus √6y minus √6y cancel ହେଇଗଲା, ଯାହା ବଳିଲା ତାକୁ ଲେଖୁଛି ପିଲେ କେତେ ନା 2x minus √15x equal to 0। ଏଠି ଏକ୍ସଟା ପିଲେ କମନ୍ ଯାଇପାରିବ, ତାହେଲେ 2 minus √15 equal to 0। This implies x equal to 0 by 2 minus √15। ତାହେଲେ 0 ବାଇ ପିଲେ ଏନି ନମ୍ବର ଏକ୍ସେପ୍ଟ 0 ହେଇଯିବ 0। ତାହେଲେ x equal to କେତେ ହେଇଗଲା ପିଲେ, x ହେଉଛି 0। ବୁଝିହେଲା ପିଲେ? ଠିକ୍ ଅଛି। ଏବେ କ'ଣ କରିବା, x ର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପିଲେ ପୁଟ୍ କରିବା। କେଉଁଠି 1ରେ ପୁଟ୍ କଲେ ହେବ, 2ରେ ବି ହେବ, ଯେଉଁଠି କରିପାରିବ। ତାହେଲେ କ'ଣ ଲେଖିବା ନା ଇକ୍ୱେସନ୍ 1ରେ ମୁଁ ପ୍ରୟୋଗ କରୁଛି, x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ, ଏହିପରି ଲେଖିବ। ଡାଇରେକ୍ଟ ବି ପିଲା କରିଦିଅନ୍ତି, କିଛି ଅସୁବିଧା ନାହିଁ। ମୁଁ ତୁମକୁ କହୁଛି ଆଉ ଥରେ ଇକ୍ୱେସନ୍କୁ ପିଲା ଲେଖ, କାରଣ ତଡ଼ ମାନେ ତରତର ହେଇକି ଛୁଆ ଭୁଲ ବି କରିଦିଅନ୍ତି। ଲେଖିଲି ଇକ୍ୱେସନ୍ ପିଲେ, ଏକ୍ସ ଭ୍ୟାଲ୍ୟୁ 0, ତାହେଲେ √2 ଇଣ୍ଟୁ 0, ଇଏ √3y, ଜାଣିପାରିବେ ଆଉ କିଛି ପିଲେ କଷ୍ଟ ନାହିଁ। ତାହେଲେ 0 ହେଇଗଲା, 0 plus √3y equal to 0। ତାହେଲେ ପିଲେ √3yର ଭ୍ୟାଲ୍ୟୁ ହେଇଗଲା 0, ଆଉ ୱାଇ ଭ୍ୟାଲ୍ୟୁ ତ ଜାଣି ସାରିବଣି ପିଲେ 0 ହେବ।
0 by root 3, 0 by any number equal to 0, but any number by 0 is not equal to 0। ସେଟା ଇନଫିନିଟି ହେଇଯିବ ପିଲେ, ନିରର୍ଥକ ହେଇଯିବ। ତାହେଲେ ୱାଇର ଭ୍ୟାଲୁ ହେଇଗଲା କେତେ? 0। ତାହେଲେ ଏଠି ଅତଏବ ଲେଖିଦେବ ଏକ୍ସ କମା ୱାଇ କେତେ ହେଇଗଲା ପିଲେ? 0 କମା 0। ତୁମ ଆନ୍ସର୍ ଠିକ୍ କି ନାହିଁ ତୁମେ ଯେକୌଣସି ଇକ୍ୱେସନ୍ ଭ୍ୟାଲୁ ପୁଟ୍ କରି ଜାଣିପାରିବ। ଲେଖିବ ପିଲେ, ଚେକ୍ ତୁମେ ନିଜେ କରିପାରିବ, କିଛି ମୁଁ ଶିଖେଇ ସାରିଲିଣି। ଠିକ୍ ଅଛି ପିଲେ, ନେକ୍ସଟ ଇକ୍ୱେସନ୍କୁ ଯିବା। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ରେ ଯାଏ ପିଲେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଭିଡ଼ିଓ ଶେଷରେ ମୁଁ ହୋମୱାର୍କ ଦେଇଛି, ଦେଖ। A x plus b y equal to 0, x plus y minus c equal to 0। Equation 1 2 ପିଲେ ନେମିଂ କରିଦେଲି। ମୁଁ ଏକ୍ସକୁ ପିଲେ ଏଲିମିନେଟ୍ କରିବାକୁ ଚାହୁଁଛି, ତେଣୁ ତାର ସହଗ ସମାନ କରିବି। ଜାଣିପାରୁଥିବ ଇକ୍ୱେସନ୍ 1ରେ ଏ ଅଛି, ତେଣୁ ଦୁଇଟାକୁ ପିଲେ ସହଗକୁ ସମାନ କରିବାକୁ ହେଲେ ମୁଁ ସମାନ କ'ଣ କରିବି? ଇକ୍ୱେସନ୍ 2ରେ ଏ ମଲ୍ଟିପ୍ଲାଏ କରିଦେବି। ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କଲି, ତାହେଲେ ଇକ୍ୱେସନ୍ 2ରେ ମୁଁ ଏ ମଲ୍ଟିପ୍ଲାଏ କରିବି। ପ୍ରତ୍ୟେକ ପଦରେ ପିଲେ ଏକୁ ଗୁଣିବ। ଦେଖ, ଏ ଗୁଣି ଦିଅ, ତାହେଲେ ଇଏ ହେଲା a x plus a y minus a c equal to 0। ତୁମେ ଜାଣିସାରିବଣି ଏବେ ମୁଁ ପିଲେ ବିୟୋଗ ଲେଖିବି କି ଯୋଗ ଲେଖିବି, କ'ଣ ହେବ? ଚିହ୍ନ ତ ସେମ୍ ଅଛି, ଆମେ ସବଟ୍ରାକ୍ଟ କରିଦେବା, ଅର୍ଥାତ୍ ବିୟୋଗ କରିବା। ଆଉ ଥରେ କହି ରଖୁଛି ପିଲେ, କାଳେ ଭୁଲିଯିବ। ସାଇନ୍ ଯଦି ସେମ୍ ରହିବ ତାହେଲେ କ'ଣ ହେବ? ବିୟୋଗ। ଠିକ୍ ଅଛି। ଆଉ ସାଇନ୍ ଯଦି ପିଲେ ଅପୋଜିଟ୍ ରହିବ ବା ଡିଫରେଣ୍ଟ ରହିବ, ଅଲଗା ରହିବ, ତାହେଲେ ଆମେ ଯୋଗ କରିବା। ଠିକ୍ ଅଛି, ମନେ ରଖିବ ପିଲେ। ବୁଝିପାରୁଛ ପିଲେ କ'ଣ ହେବ? ଜାଣିସାରିଲଣି, ତାହେଲେ ଲେଖିଦେବା ବିୟୋଗ କଲେ ଇମ୍ପ୍ଲାଇଜ୍ ଦେବ। ଏଠି ପିଲେ ପ୍ରତ୍ୟେକ ପଦର ସାଇନ୍ଟାକୁ ଆମେ ଚେଞ୍ଜ କରିଦେବା, ମାଇନସ୍ ଏଠି ମାଇନସ୍ ଏଠି ହେଇଗଲା ପିଲେ କେତେ? ପ୍ଲସ୍। ତାହେଲେ plus x minus x cancel ହେଲା। ତାହେଲେ ଦେଖ କ'ଣ ଲେଖୁଛି, b y minus a y plus s c equal to 0। ବୁଝିପାରୁଛ? ଭଲ କୋଶ୍ଚିନ୍ଟା ପିଲେ ଏଇଟା। ଏଠି ୱାଇଟା କମନ୍ ଯାଇପାରିବ। ୱାଇ କମନ୍ ଗଲେ କେତେ ହେଲା? ବି ମାଇନସ୍ ଏ, ଏସିଟାକୁ ରାଇଟ୍ ସାଇଡ଼୍କୁ ନେଇଯିବା। ଦେଖ ତ ସାଇନ୍ଟା ଚେଞ୍ଜ ହେଇଯିବ, ତାହେଲେ ମାଇନସ୍ ଏସ୍ ସି। ବୁଝିପାରୁଛ? ତାହେଲେ ୱାଇର ଭ୍ୟାଲୁ ଆମେ ପାଇଗଲେଣି, ପ୍ରାୟ ପାଇଗଲେଣି। ତାହେଲେ minus a c divided by b minus a। ଠିକ୍ ଅଛି। ଏବେ କ'ଣ କରିବା? ଏଟାକୁ ୱାଇର ଭ୍ୟାଲୁକୁ ଆମେ ଏମିତି ବକ୍ସ କରି ଲେଖିଦେବା ବୋଲେ ଏଇଟା ଆଟ୍ରାକ୍ଟିଭ୍ ହେବ। ତାପରେ ତୁମେ ଜାଣିଛ ୱାଇର ମୂଲ୍ୟକୁ କ'ଣ କରିବା? ଯେକୌଣସି ଗୋଟେ ଇକ୍ୱେସନ୍ରେ ପିଲେ ପୁଟ୍ କରିବା ଆମ ସୁବିଧା ଅନୁଯାୟୀ। ଦେଖ ମୁଁ ଏଠି ୱେଟ୍ କରିଗଲି, ଇକ୍ୱେସନ୍ 2ରେ ପୁଟ୍ କଲେ ହେବ। ହଁ ପିଲେ, ଇକ୍ୱେସନ୍ 2ରେ ମଧ୍ୟ ହେବ, 1ରେ ବି ପୁଟ୍ କଲେ ହେବ। ମୁଁ ଏଠି ଜାଣିଶୁଣି 1ରେ ପୁଟ୍ କରୁଛି, ଦେଖିବା। ତାହେଲେ ଇକ୍ୱେସନ୍ 1ରେ ୱାଇର ଭ୍ୟାଲୁ ଲେଖିଦେବା, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ବୁଝି ହେଉଛି ପିଲେ? ଦେଖ ତାହେଲେ ମୁଁ ତୁମକୁ ସଜେଷ୍ଟ କରିବି ଆଉ ଥରେ ଇକ୍ୱେସନ୍ 1ଟାକୁ ଲେଖ, a x plus b y equal to 0। ଦେଖ ପିଲେ, ତାହେଲେ a x plus b into ୱାଇର value put କର, minus a c divided by b minus a। ଠିକ୍ ଅଛି। ତାହେଲେ ଏ ଏକ୍ସ ଏ ବିଟାକୁ ଗୁଣି ଦିଅ ପିଲେ, ଚିହ୍ନ ଆଗେ ଚିହ୍ନ ଗୁଣ ମାଇନସ୍, ତାହେଲେ ଏଇଟା ହେଇଗଲା a b c by b minus a equal to 0। ତାହେଲେ ଏ ଏକ୍ସର ଭ୍ୟାଲୁ ଆମେ ପାଇବା। ଏ ଏକ୍ସ ପିଲେ କେତେ ହେବ? ଏଟା ରାଇଟ୍ ସାଇଡ଼୍ ନେଇଗଲେ କେତେ ହେଇଯିବ ପିଲେ? Plus a b c divided by b minus a। ଦେଖ ପିଲେ, ଏ ଏ କ୍ୟାନସେଲ୍ ହେବ, ବୁଝିପାରୁଥିବ ପିଲେ। ଏକ୍ସର ଭ୍ୟାଲୁ କାଢ଼ିବାକୁ ଗଲେ ଏଇଟା ଟିକେ ଆମେ କ୍ୟାନସେଲ୍ କରିପାରିବା, କାରଣ ସେପଟକୁ ଗଲେ ସେ ଡିଭାଇଡ଼ ହେଇଯିବ ନା, ତେଣୁ ଏଠୁ କଟିପାରିବ। ଏଇଟା ଏଠି ଗୁଣା ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ, ତେଣୁ ଲବ ହର ରହିଯିବ, କଟିଯିବ। ତାହେଲେ b c divided by b minus a। ବୁଝିପାରୁଛ ପିଲେ? ଭଲ ପ୍ରଶ୍ନଟି ଏଇଟା। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ, ୱାଇର ଭ୍ୟାଲୁ ପିଲେ ଆମେ ପାଇଲେ।